ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲିପିସ୍ କିଚେନ୍କୁ। ମୁଁ ଆଜି ବନେଇବାକୁ ଯାଉଛି ପୋଟଳ କୁର୍ମା। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ପୋଟଳକୁ ଏମିତି ଧୋଇକି ତା'ର ଉପର ଚୋପା ଛଡ଼େଇକି ମଝିରୁ କାଟିକି ତାକୁ ନେଇଯାଇଛି। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଆପଣ ଯଦି ଚାହିଁବେ ଆଳୁକୁ ସ୍କିପ୍ ବି କରିପାରିବେ। ଗୋଟିଏ ବଡ଼ ଟମାଟୋ, ଗୋଟିଏ ବଡ଼ ପିଆଜ, ରସୁଣ 8ରୁ 10 କୋଲା, କଞ୍ଚା ଲଙ୍କା ଓ ଅଦା, ଶୁଖିଲା ଲଙ୍କା ଗୋଟିଏ, ଡାଲଚିନି, ଗୁଜୁରାତି। ମୁଁ ଏଠି ଫାଳେ ନଡ଼ିଆ ନେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏହାର ରସ ବାହାର କରିବା। ଏଠି ଅଧଘଣ୍ଟା ଆଗରୁ ମୁଁ ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଚାରମଗଜ ଆଉ 7ରୁ 8ଟା କାଜୁକୁ ଭିଜେଇକି ନେଇଯାଇଛି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଏବଂ ଜିରା। ଏବେ ଆମେ ଗ୍ୟାସରେ କଡ଼େଇ ବସେଇ ତେଲ ଗରମ କରି ସେଥିରେ ପୋଟଳକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପୋଟଳ ଆମର ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ବାହାର କରିନେବା। ଏବଂ ସେହି କଡ଼େଇରେ ଆମେ ଆଳୁକୁ ମଧ୍ୟ ସେହିପରି ଭାଜି ନେବା। ଦେଖନ୍ତୁ, ଆଳୁ ବି ଏହା ଭିତରେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଆମେ ସେହି କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଆମେ ତେଜପତ୍ର, ଶୁଖିଲା ଲଙ୍କା ଏବଂ ଜିରାକୁ ପକାଇବା। ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ମନେ ରଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ହିଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ପକାଇବେ, ନହେଲେ ପୋଡ଼ିଗଲେ ଏହା ପିତା ଲାଗିବ। ଏବେ ତାକୁ ଟିକେ ସମୟ ଫ୍ରାଏ କରିକି ଆମେ ସେଥିରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି ମୁଁ ଏସବୁକୁ ମିଶାଇକି ଗୋଟେ ପେଷ୍ଟ ବନେଇଥିଲି। ସେହି ପେଷ୍ଟକୁ ମୁଁ ଏଥିରେ ଦେଇଦେଲି। ମସଲା ଆମର ଟିକେ କଷି ହେଇ ଆସିଲେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିଦେବା ଏବଂ ଟମାଟୋକୁ ଭଲ ଭାବରେ ମସଲା ସହିତ ଆମେ କଷିବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେ ମସଲାକୁ ଆମେ କଷିବା। ଏବେ ଆମେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ସିଝିବା ପାଇଁ ଛାଡ଼ିବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ତେବେ ଚାଲନ୍ତୁ କାଢ଼ିକି ଦେଖିବା। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ସେଥିରେ କାଜୁ, ଚାରୁମଗଜ ଏବଂ ପୋସ୍ତ ବଟାକୁ ଆଡ଼୍ କରିବି ଏବଂ ତାକୁ ଭଲ ଭାବରେ ଆମେ କଷିବା। ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକି ଏହି ମସଲାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ଏବେ ଆମର ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଏବଂ ପୋଟଳକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଆଉ ଟିକେ କଷିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଦେଖନ୍ତୁ, ଏଠି ଆମର ଆଳୁ ପୋଟଳ ସବୁ ମସଲାରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା ଏବଂ ଏହାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏଠି ଆଳୁ ପୋଟଳ ସବୁ ଭଲସେ ସିଝିଗଲାଣି ଏବଂ କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ଏଥିରେ ନଡ଼ିଆର ରସକୁ ଆଡ଼୍ କରିବା। ମନେ ରଖନ୍ତୁ, ନଡ଼ିଆ ରସ ଦେବା ପରେ ବେଶୀ ସମୟ ଏହାକୁ ଫୁଟେଇବେ ନାହିଁ, ଏହା ଛିଡ଼ି ଯାଇପାରେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିବେ। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ତରକାରୀ ମଧ୍ୟ ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଗରମ ମସଲା 1 ଚାମଚ ଏବଂ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଆମେ ସେଥିରେ ପକାଇଦେବା। ତରକାରୀ ଏବେ ଆମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ।